ମୋର ଯେତେବେଳେ +2ର ରେଜଲ୍ଟ ବାହାରିଥିଲା ପୂର୍ବରୁ, ସେତେବେଳେ 10th ମାର୍କରୁ ବହୁତ କମ୍ ମାର୍କ ଆସିଥିଲା। ତାପରେ ମୁଁ ବହୁତ ମନ ଦୁଃଖ କରିଥିଲି। ଆମ ଘରେ ବି ବହୁତ ମନ ଦୁଃଖ କରିଥିଲେ। ମୁଁ ଏତେ ଡିପ୍ରେସନରେ ଚାଲି ଯାଇଥିଲି ଯେ ମୋତେ ପଢ଼ିବାକୁ ମନ ହେଉଥିଲା ନା କିଛି କରିବାକୁ ମନ ହେଉଥିଲା। ମୁଁ ଏତେ ମନ ଦୁଃଖ ମୋର ଥିଲା ଯେ ମୋର ଆଶା ଭରସା ସବୁ ଭାଙ୍ଗି ଯାଇଥିଲା କି ମୁଁ ପରୀକ୍ଷା ଏକ୍ଜାମ୍ ଦେଲେ ମୋର ଭଲ ମାର୍କ ଆସିବ କି ନାହିଁ। ମୁଁ ଏତେ ଡିପ୍ରେସନରେ ଚାଲି ଯାଇଥିଲି। ତାପରେ ମୁଁ ଏଚ୍ କେ ସାର୍ଙ୍କ ଭିଡ଼ିଓକୁ ଫଲୋ କଲି। ତାପରେ ଏଚ୍ କେ ସାର୍ ବି ବହୁତ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଛାଡ଼ନ୍ତି, ମୁଁ ତାକୁ ଫଲୋ କରେ। ଲାଇଭ୍ କ୍ଲାସ୍ ନ କଲେ ମଧ୍ୟ ମୁଁ ସାର୍ଙ୍କର ସବୁ ଭିଡ଼ିଓକୁ ଟଚ୍ କରିଛି ବା ଦେଖିଛି। ସାର୍ଙ୍କର ଏହି ମୋଟିଭେସନାଲ୍ ଭିଡ଼ିଓ ଦେଖି ସାରିଲା ପରେ, ତାପରେ ତାଙ୍କ କ୍ଲାସ୍ କରିସାରିଲା, ମାରାଥନ୍ ରେସ୍ କରୁଥିଲେ, ସବୁ ଚାପ୍ଟର ୱାଇଜ୍ ଯାଉଥିଲେ, ସବୁ ସବଜେକ୍ଟକୁ ଟଚ୍ କରୁଥିଲେ। ତାଙ୍କ ଭିଡ଼ିଓରେ ମୁଁ ବହୁତ ଇନ୍ସପାୟାର ହେଇଛି। ସେଇ ଇନ୍ସପାୟାରେସନ୍ ମୋତେ ଆଜି ସଫଳତାର ଶୀର୍ଷରେ ରଖିଛି। ସେଇ ସାର୍ଙ୍କ ଯୋଗୁଁ ମୋର ଏଇ ସଫଳତା ମୁଁ ପାଇପାରିଛି। ମୁଁ ସାର୍ଙ୍କୁ ଖାଲି ଜଣେ ଏତିକି ମେସେଜ୍ ଦେବାକୁ ଚାହୁଁଛି, thank you so much sir. ମୋର ଏଇ ସଫଳତାର ଶ୍ରେୟ ଆପଣଙ୍କୁ ଦେବାକୁ ଚାହୁଁଛି। ଫାଇନାଲି ମୋ ରେଜଲ୍ଟ ଯେତେବେଳେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ମୋର 289 ଆସିଥିଲା ପୂର୍ବରୁ, ଏବେ ଆସିଛି 498। 289, 498, ବହୁତ ଆକାଶ ପାତାଳ ଫରକ। ଏସବୁ ହେଇପାରିଛି କେବଳ ଏଚ୍ କେ ସାର୍ଙ୍କ ପାଇଁ। ତାଙ୍କ କ୍ଲାସ୍ କଲି ଆଉ ମୁଁ ବି କିଛି ପରିଶ୍ରମ କରିଛି ଘରେ। ସାର୍ଙ୍କ ଟାଇମ୍ ଟେବୁଲ୍ ହିସାବରେ ମୁଁ ଚାଲିଛି। ମୁଁ ବେଶୀ ନୁହଁ, ସାର୍ କହନ୍ତି କି 15 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ମୁଁ ବାସ୍ 7-8 ଘଣ୍ଟା ପରିଶ୍ରମ କରିଛି। ମନ ଲଗେଇକି, ଜି ଜାନ୍ ଦେଇକି ମୁଁ ପରିଶ୍ରମ କରିଛି। ଏଚ୍ କେ ସାର୍ଙ୍କର ଗୋଟିଏ ପଦ ମୁଁ ସବୁବେଳେ ଘୋଷି ହୁଏ, हम होंगे कामयाब, हम होंगे कामयाब, हम होंगे कामयाब एक दिन, हो हो मन में है विश्वास, मन में है विश्वास, हम होंगे कामयाब एक दिन। Thank you H K sir. H K ସାର୍ଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।